ନାଲକୋ ସିପିପିରେ କାର୍ଯ୍ୟରତ କର୍ମଚାରୀ ସରୋଜ କୁମାର ସାହୁଙ୍କ ଧର୍ମ ପତ୍ନୀ ସ୍ମିତାରାଣୀ ବେକରେ ଲୁଗା ବାନ୍ଧି ଘରେ ଫ୍ୟାନ୍ରେ ଝୁଲି ପଡ଼ିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ପୁଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଅନୁଗୁଳ ସରକାରୀ ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଛି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ସୂଚନା ଅନୁସାରେ, ସରୋଜଙ୍କ ନିଜ ଘର କାଣ୍ଡସର ସ୍କୁଲ ସାହିରେ। ସେ ଉକ୍ତ ମହିଳାଙ୍କୁ 14 ବର୍ଷ ତଳେ ବିବାହ କରିଥିଲେ। ବିବାହର 6 ମାସ ପରେ ସ୍ମିତାରାଣୀ ମାନସିକ ବିକାର ରୋଗରେ ଚିକିତ୍ସା ହୋଇ ଔଷଧ ଖାଉଥିଲେ। ଜନ୍ମିତ ପୁତ୍ରଙ୍କର ମଧ୍ୟ ମାଙ୍କ ଭଳି ଆଚାର ବ୍ୟବହାର ଥିଲା। ତେବେ ଏଥିରୁ ନିସ୍ତାର ପାଇବା ପାଇଁ ସରୋଜ ଆଜକୁ 6 ମାସ ତଳେ ନାଲକୋ କ୍ୱାର୍ଟରରେ ସ୍ତ୍ରୀକୁ ରଖିବା ସହ ଚିକିତ୍ସା କରୁଥିଲେ। ଶନିବାର ବି ସିଫ୍ଟ ସାରି ରାତି 10ଟାରେ କ୍ୱାର୍ଟରକୁ ଫେରିବା ବେଳେ କବାଟ ବନ୍ଦ ଥିଲା। ବାଡ଼େଇବାରୁ କବାଟ ନ ଫିଟେଇବାରୁ ଘରୋଇ ସୁରକ୍ଷା କର୍ମୀଙ୍କୁ ଡାକିଥିଲେ। ପୁଲିସ ଉପସ୍ଥିତିରେ ଘର ଖୋଲା ଯାଇଥିଲା। ଦେଖିଲା ବେଳକୁ ସ୍ମିତାରାଣୀ ପଙ୍ଖାରେ ଝୁଲି ପଡ଼ିଛନ୍ତି। ଏ ସମ୍ବନ୍ଧରେ ସ୍ମିତାରାଣୀଙ୍କ ଭାଇ ନାଲକୋ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଅଭିଯୋଗକୁ ଭିତ୍ତି କରି ସ୍ୱାମୀ ସରୋଜକୁ ପୋଲିସ ଥାନାକୁ ଆଣି ପଚରାଉଚରା କରୁଛି। ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ କରି ଫେରିଆସିଛି। ଅନୁଗୁଳ ଜିଲ୍ଲାରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, A1 Odisha.